ଆଜିର ଯେଉଁ ଆମ କାର୍ଯ୍ୟକ୍ରମ ହେଇଛି, ରାଜ୍ୟ ସରକାରଙ୍କର ଯେଉଁ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ମହିଳା ସଶକ୍ତିକରଣର ଯେଉଁ ଚିନ୍ତାଧାରା, ଅର୍ଥନୈତିକ ଯେଉଁ ବିକାଶ ମହିଳାମାନଙ୍କ ଦିଗରେ, କନିକା ବ୍ଲକରେ ଆଜି ଆମର ଏଠି ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ପଦକ୍ଷେପ ନିଆହେଇଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ କହି ଆସୁଥିଲୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନ ଶକ୍ତିକୁ କେବଳ ଋଣ ପ୍ରଦାନ। ଆଜି ଆମେ ଆଉ ଏକ ପାଦ ଆଗକୁ ବଢ଼ିଲୁ ମହିଳାମାନଙ୍କୁ ନେଇକି ଏବଂ ମହିଳା ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବେ। ସେଇଥିପାଇଁ ତାଙ୍କର ଆଉ ମହିଳା ମାନେ ମିଶନ ଶକ୍ତି ଗ୍ରୁପ ବା ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗ୍ରୁପ ଆଉ ନ କହିକି ଆମେ ତାଙ୍କୁ କୁହାଯାଏ ମହିଳା SME। SME ଅର୍ଥାତ୍ ଆପଣଙ୍କ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍। ଆଜି ଆମେ ମହିଳାମାନଙ୍କୁ ତାଲିମ ଦେଇକି ଆଜି ରାଜକନିକା ଠାରେ ଗୋଟେ ମିଲ୍କ ଚିଲିଂ ପ୍ଲାଣ୍ଟ ବସେଇଲୁ, ଯାହାଦ୍ୱାରା କି କ୍ଷୀର ପ୍ୟାକେଜିଂ ହେବା ସାଙ୍ଗେ ସାଙ୍ଗରେ, ପନିର ମାନୁଫ୍ୟାକ୍ଚରିଂ ହେବା ସାଙ୍ଗେ ସାଙ୍ଗରେ ଆପଣଙ୍କ ଦହି ମଧ୍ୟ ହେବ। ଅର୍ଥାତ୍ ଖାଦ୍ୟ ପ୍ରକରଣ ପ୍ରୋସେସଟା ଆମେ କନିକା ବ୍ଲକରେ ପ୍ରଥମ ଆରମ୍ଭ କଲୁ, ମାଆମାନଙ୍କ ଜରିଆରେ ଆରମ୍ଭ କଲୁ ଏବଂ ଗୋଟେ ମିଶନ ଶକ୍ତି, ଜୟ ଶ୍ରୀରାମ ମିଶନ ଶକ୍ତି ଆନୁକୂଲ୍ୟରେ ସେମାନେ ଏଟାକୁ ପରିଚାଳନା କରିବେ, ଯାହାଦ୍ୱାରା କି ଆମ ବ୍ଲକରେ ମାଆମାନଙ୍କ ଠାରୁ କ୍ଷୀର କଲେକ୍ସନ୍ କରାଯିବ। ଯେଉଁ SHG ମାନେ କ୍ଷୀର କରୁଛନ୍ତି, ତାଙ୍କଠୁ କ୍ଷୀର କଲେକ୍ସନ୍ କରାଯିବ, କ୍ଷୀରକୁ ଏଠି ପ୍ରୋସେସିଂ କରାଯିବ ଏବଂ ହାଫ୍ ଲିଟର କ୍ଷୀର ପ୍ୟାକେଟ୍ ତିଆରି ହେବ। ପ୍ଲସ୍ ଦିନକୁ ହାରାହାରି 20 କିଲୋ ପନିର ତିଆରି ହେବ ଆଉ ଦିନକୁ ହାରାହାରି ପାଖାପାଖି 5 କିଲୋରୁ 7 କିଲୋ ଆମ ଘିଅ ତିଆରି ହେବ, ଯେଉଁଟାକି ଆମର ଆଞ୍ଚଳିକ ଲେଭେଲରେ ମାର୍କେଟିଂ କରାହେବ। ୟାଦ୍ୱାରା ମହିଳାମାନେ ଏଣ୍ଟରପ୍ରିନର ହେବେ ବା ଆର୍ଥିକ ସ୍ୱାବଲମ୍ବୀ ହେବେ। ଏଣ୍ଟରପ୍ରିନର ଅର୍ଥାତ୍ ଆପଣଙ୍କ ମାଲିକାନା ବୃତ୍ତିକୁ ସେ ଆସିଲେ, ଖାଲି ଆଉ ବଡ଼ି ପାପଡ଼ ଭିତରେ ସୀମିତ ନ ରହି ମାଲିକାନା ମାନସିକତାକୁ ଆସିଲେ, ଯେଉଁଟାକି ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାରେ ଡାକ ହେଉଛି କି ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରି ତାକୁ ଏଣ୍ଟରପ୍ରିନର କରିବା ବା ମାଲିକାନା ବୃତ୍ତିକୁ ଆଣିବା। ତ ଏଇଟା ହେଉଛି ମାଲିକାନା ବୃତ୍ତିର ପ୍ରଥମ ଅଂଶ। ଆଜି ରାଜକନ୍ୟା ବ୍ଲକରେ ଆମେ ଶୁଭାରମ୍ଭ କଲୁ।
ଆମେ ତ ଖାଲି ଋଣ ନେଇକି ନିଜ ନିଜ ଭିତରେ ବଣ୍ଟାବଣ୍ଟି କରୁଥିଲୁ, କିନ୍ତୁ ମିଶନ ଶକ୍ତିରେ ରହିବା ଦିନଠାରୁ ଆମର ବିଜନେସ୍ ଆରମ୍ଭ କଲୁ। ପ୍ରଥମେ ଆମର ମାନେ ନଳ ପାମ୍ପଡ଼ ଏସବୁ କରୁଥିଲୁ, ତାପରେ ଛତୁଆ କଲୁ, ତାପରେ ଏବେ ଆମର ଗୋଟେ କ୍ଷୀର ୟୁନିଟ୍ ହେଉଛି। ଆମେ ମିଶନ ଶକ୍ତିରୁ ମିଶିବାରୁ ଏ କାମଟି କରିପାରୁଛୁ। ମିଶନ ଶକ୍ତି ସହଯୋଗର ଆମର ଏ କାମ ଆଗକୁ ଯାଇଛି। ଆମେ ପ୍ରଥମେ ନଳି ପାମ୍ପଡ଼ ଏସବୁ କରୁଥିଲୁ, ମିକ୍ସଚର ଏଇ ଆଇଟମ୍ ସବୁ କରୁଥିଲୁ। ତାପରେ ଯେହେତୁ ମିଶନ ଶକ୍ତିର ଆମେ ଆସିଲା ଛତୁଆ ଇଏ, ଆମେ ସେଇଟାକୁ ନେଲୁ। ତାପରେ ଏବେ କ୍ଷୀର ୟୁନିଟ୍ଟା କରୁଛୁ, ଆରମ୍ଭ କଲୁ। ଆଉ ମିଶନ ଶକ୍ତି ସହଯୋଗ ପାଇଁ ଆମେ ଏତେ ବାଟ ଆଗକୁ ଯାଇପାରୁଛୁ। ଆମର 1000 ଲିଟର କ୍ଷୀର ସଂଗ୍ରହ କରିବାକୁ ଆମେ BMC ରଖିଛୁ। ପ୍ରୋଜେକ୍ଟ 50 ଲକ୍ଷରେ ଅଛି। ଆଉ
ମୁଁ ଆମ ଗ୍ରୁପରେ ଆମେ ସମସ୍ତେ ଏକମତ ଅଛୁ ଯେ ଆମେ ମାଛ ଚାଷ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ମାଛ ଚାଷରେ ବି ଇନକମ୍ ଭଲ ହେଉଛି। ଆମେ 3 ଲକ୍ଷ ନେଇଥିନୁ, ଛୋଟ ପୋଖରୀ ଟିକେ ଖୋଳା ହେଇଥିଲା। ତାପରେ ଏଥର 9 ଲକ୍ଷ ନେଉଛୁ, ଆଉ ଟିକେ ଅଧିକା ଟିକେ ବଢ଼େଇମୁ, ମାଛ ଟିକେ ଅଧିକା ଛାଡ଼ିମୁ ପୋଖରୀରେ, ଉନ୍ନତି ଟିକେ ଅଧିକା ହେବ। ଆଉ କେତୋଟି ଲୋକ ଆମର ଆମ ସ୍ୱାମୀମାନେ ତା ଦେହରେ ଅଛନ୍ତି ଉପକୃତ। ଆମେ ମେମ୍ବର ମାନେ ଅଛୁ 10 ଜଣ, ଆମ ସ୍ୱାମୀମାନେ ତା ଆମକୁ ସହଯୋଗ କରୁଛନ୍ତି।
କ'ଣ କହିବୁ, ଆମେ ତ ନେଇକି ଆମେ ଆଗରୁ ନେଇଥିଲୁ ଥରେ 3 ଲକ୍ଷ ନେଇକିନି ପେପର ପ୍ଲେଟ୍ ପାଇଁ ମେସିନ୍ ବି ବ୍ଲକରୁ ଆମେ ଇଏ କରିକି ନେଇଛୁ। ମେସିନ୍ ନେଇକିନି ଆମେ ମେସିନ୍ ପକେଇକି ପେପର ପ୍ଲେଟ୍ ଇଏ କରୁଛୁ। କିଛି ଲାଭବାନ ହେଇକିନି ଆମେ 10 ଲକ୍ଷ ଟଙ୍କା ଫେଣେ ଆବେଦନ କରୁଛୁ। କଲା 10 ଲକ୍ଷ ଟଙ୍କା ନେଇକିନି ଆମେ ସେ ଯେଉଁ ମେସିନ୍ରେ ଆମେ ଯେଉଁ ପେପର ପ୍ଲେଟ୍ କରୁଛୁ, ଆମେ ତା ଦେହରେ ପୁଣି କିଛି ଲଗେଇକିନି ଫେଣେ କିଛି ଲାଭବାନ ହେବା ପାଇଁ ଚାହୁଁଛୁ। ହଁ, ଉପକୃତ ହେଉଛୁ ବୋଲି ତ ଆମେ ପୁଣି ଥରେ ନେବା ପାଇଁ ଚାହୁଁଛୁ।